ଚାକିରିରେ ପ୍ରମୋସନ ଦିନରେ ଭିଜିଲାନ୍ସ ରେଡ୍। ବିପୁଳ ପରିମାଣର ଟଙ୍କା ନେଇ ଯାଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଲମତାପୁଟ ଫରେଷ୍ଟ ରେଞ୍ଜର ସୁରଜିତ କୁମାର ସାହୁ। ଗତକାଲି ହିଁ ପାଇଥିଲେ ACF promotion. କାର୍ଯ୍ୟାଳୟରେ ରେଡ୍ ସହ କରାଗଲା ଜେରା। ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ମାମଲା। ଉତ୍ତରାଞ୍ଚଳ ଆଇଜିଙ୍କ ଉପସ୍ଥିତିରେ ବୁର୍ଲା ପାୱାର ଚ୍ୟାନେଲ ବ୍ରିଜ୍ ଉପରେ କରାଗଲା ସିନ୍ ରିକ୍ରିଏସନ୍। ଚିନ୍ମୟୀଙ୍କୁ ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଓ ମାନସ ଟୁଡୁଙ୍କୁ ନେଇ କରାଗଲା ସିନ୍ ରିକ୍ରିଏସନ୍। ନବ ଦାସଙ୍କୁ ସ୍ଥିର ମସ୍ତିଷ୍କରେ ହତ୍ୟା କରିଛି ଅଭିଯୁକ୍ତ ଗୋପାଳ ଦାସ। ଗୋପାଳର ମାନସିକ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଗଠିତ ମେଡିକାଲ ଟିମ୍ ଦେଲେ ରିପୋର୍ଟ। ଗୋପାଳର ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ନିମହାନ୍ସ ନେବାର ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ପୁଣି ଅଲୋଡ଼ା ଶିଶୁକନ୍ୟା। ବାଲେଶ୍ୱର କମର୍ଦା ଥାନା ସିଆରୁହି ଗାଁରେ ପୋଖରୀରୁ 6 ଦିନର ଶିଶୁକନ୍ୟାର ମୃତଦେହ ଉଦ୍ଧାର। ସନ୍ଦେହରେ ଶିଶୁର ବାପା ମା ସମେତ 6 ଜଣଙ୍କୁ ଅଟକ ରଖିଛି ପୋଲିସ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କ ସୁନାବେଶ। ରାଜରାଜେଶ୍ୱର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା 7 ଥର କରିବେ ବେଢ଼ା ପରିକ୍ରମା। ଦୋଳ ପୂର୍ଣ୍ଣିମା ଅବସରରେ ଆଠଗଡ଼ରେ ପାଳିତ ହେଲା ରାଜଦୋଳ। ରାଜନଅରରେ ଅଗ୍ନି ଉତ୍ସବ। କେନ୍ଦ୍ରାପଡ଼ା ପାଟକୁରାରେ ଆକର୍ଷଣୀୟ ଦୋଳ ମେଲଣ। ସେପଟେ ଆଜିଠୁ ଆରମ୍ଭ ହେଉଛି ଓଳକଣା ମେଲଣ।